ରାୟଗଡ଼ା ଜିଲ୍ଲା ଗୁଣପୁର ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ AICCTU ତରଫରୁ ଗୁଣପୁର ଅନ୍ତର୍ଗତ ଡାକବଙ୍ଗଳା ଠାରେ ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ନଭେମ୍ବର ମାସରେ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ।
ପାଚିକା ସହାୟକମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମାଧାନ କରିନାହାନ୍ତି। ତାର ମୂଳ କାରଣ ହେଉଛି ସମଗ୍ର ପାଚିକାମାନଙ୍କୁ ରେଗୁଲାର କରିବା ଏବଂ ସେମାନଙ୍କୁ ପେନ୍ସନ୍ ଲାଗୁ କରିବା ଏବଂ 26,000 ଟଙ୍କା ମାସିକ ଦରମା ଦେବା, ସ୍ୱାସ୍ଥ୍ୟ ବୀମାରେ ଲାଗୁ କରିବା ଇତ୍ୟାଦି ଦାବି ଉପରେ ଆଜି ସମ୍ମିଳନୀ କରାଯାଇଥିଲା। ତେଣୁ ସରକାରକୁ ଆମେ କହିଦେଉଛୁ, ଅତି ଶୀଘ୍ର ହେଉଛି ଏହାର ସମାଧାନ ଯଦି ନ କରିବ, ନଭେମ୍ବର ମାସରେ ବଡ଼ ଧରଣ ଭାବରେ ହେଉଛି ଓଡ଼ିଶା ସାରା ହେଉଛି ବିଧାନସଭା ଏବଂ ମୋହନ ଚରଣ ମାଝୀଙ୍କୁ ଘେରାଉ କରାଯିବ।
ତେବେ ସେ ପାଚିକା ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ସହ ମାସିକ 26,000 ଟଙ୍କା ପ୍ରଦାନ କରିବା, ସ୍କୁଲ ବନ୍ଦ ଓ ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି ଦିଆଯିବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ କରାଯିବା, ନୂତନ ଶିକ୍ଷାନୀତି 2020 ବାତିଲ କରାଯିବା ଆଦି ବିଭିନ୍ନ ଦାବି କରିଥିଲେ। ତେଣୁ ସେ ନେଇ ଆଜି ପୁନଶ୍ଚ ଗୁଣପୁରଠାରେ ଏକ ବିଶାଳ ଶୋଭାଯାତ୍ରା କରି ଗଣଧାରଣା ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।